ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାଙ୍କ କାଳରାତ୍ରି ବେଶକୁ ଦର୍ଶନ ପାଇଁ ମା ନିଜବାଙ୍କେଶ୍ୱରୀଙ୍କ ପୀଠରେ ପହଞ୍ଚିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ମା ନିଜବାଙ୍କେଶ୍ୱରୀ ପୀଠରେ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାଙ୍କ କାଳରାତ୍ରି ବେଶକୁ ଦର୍ଶନ ପାଇଁ ପହଞ୍ଚିଥିବା ଦେଖିବାକୁ ମିଳିଛି। ମା ବାଙ୍କେଶ୍ୱରୀଙ୍କ ପୀଠ ବହୁତ ଚଳଚଞ୍ଚଳ ହେବା ଦେଖିବାକୁ ମିଳିଛି। ପତିପତାଠାରୁ ଆରମ୍ଭ କରି ଦଶମୀ ଯାଏଁ ମାଙ୍କ ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳନ ହୋଇଥିବା ବେଳେ ଆଜି ଷଷ୍ଠ ଦିନରେ ମାଙ୍କର କାଳରାତ୍ରି ବେଶକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି। ସେହି ପରିପ୍ରେକ୍ଷୀରେ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ମାଙ୍କ ପୀଠରେ ପହଞ୍ଚିବା ସହ ମାଙ୍କର କାଳରାତ୍ରି ବେଶକୁ ଦର୍ଶନ କରିବା ସହ ସୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମଙ୍ଗଳ କାମନା କରିବା ସହ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ପାଇଁ ମାଙ୍କ ପାଖରେ ଦୀପ ଲଗାଇ ପ୍ରାର୍ଥନା କରିଥିଲେ।
ଆଜି ଆମ ପରିବାର ପାଇଁ ଗୋଟେ ସୌଭାଗ୍ୟର ଦିନ। ସିଧ ନିଜବାଙ୍କେଶ୍ୱରୀ ପାହାଡ଼କୁ ଆମେ ଆସିଛୁ, ଯେଉଁ କେରେଣମାଳ ପାହାଡ଼ ରହିଛି, ଆସିଛୁ ଆମେ ଦର୍ଶନ କରିବା ପାଇଁ। ଆଜି ଷଷ୍ଠୀ ପୂର୍ଣ୍ଣ ହେଇ 11ଟାରୁ ସପ୍ତମୀ ଆଜି ଲାଗୁଛି। ସପ୍ତମୀ ଦିନରେ ଆମେ ଯେଉଁ ନବରାତ୍ରି ପୂଜାରେ ପହଞ୍ଚୁଛୁ। ଆମର ଗତ ବର୍ଷ ବି ଆମେ ଆସିଥିଲୁ। ଆମେ ଆସିବା ଦ୍ୱାରା ଯାହା ମାଆଙ୍କ ପାଖରେ ମାନସିକ ସେଇଟା ନିଶ୍ଚିତ ପୂରଣ ହେଉଛି। ଆମର ପ୍ରକୃତରେ ମୋର ଘର ଇଷ୍ଟ ଦେବୀ ହେଉଛନ୍ତି ବାଙ୍କେଶ୍ୱରୀ। ଆମେ ତଳ ବାଙ୍କେଶ୍ୱରୀରୁ ଆଉ ପଳାଉଥିଲୁ। ଆମର ସମସ୍ତଙ୍କର ଯେଉଁ ମୁଣ୍ଡନ କରିବା ଯେଉଁ ପିଲାମାନଙ୍କର ରହିଛି ପରମ୍ପରା ରହିଛି ବାଳ କାଢ଼ିବାର, ସେ ବାଳ କଢ଼ା ହେଉଛି ତଳ ବାଙ୍କେଶ୍ୱରୀରୁ ପଳାଉଥିଲୁ। ସୌଭାଗ୍ୟ ଯୋଗୁଁ ଦୁଇଥର ହେଲା ଆମେ ଉପର ବାଙ୍କେଶ୍ୱରୀକୁ ଆସିଛୁ। ମାଆଙ୍କର ଆଶୀର୍ବାଦ ଯୋଗୁଁ ଏଠି ପହଞ୍ଚି ପାରୁଛୁ ଆମ ପରିବାର ସହିତ। ଆଉ ପୂଜା ଅର୍ଚ୍ଚନା କରି ଆମେ ନିଶ୍ଚିତ ଫଳ ପ୍ରାପ୍ତ ନିଶ୍ଚିତ ହେବ ମାସରେ।
ବାଙ୍କେଶ୍ୱରୀ ଶ୍ରୀଲଙ୍କା ଠାକୁରାଣୀ ଲଙ୍କେଶ୍ୱରୀ ତ୍ରେତୟା ଯୁଗରେ ରାମ ଅବତାରରେ ଶ୍ରୀଲଙ୍କାର ସୁରକ୍ଷା ଦେବୀ ଥିଲେ। ରାବଣ ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ରାବଣ ରାଜ୍ୟର ସୁରକ୍ଷା ଦେବୀ ଥିଲେ। ରାବଣ ବଧ ହେଲା ପରେ ମା ନିଜେ ଭଗବାନ ସ୍ୱୟଂ ବିଷ୍ଣୁ କହିଲେ ମୋତେ ଶାନ୍ତି କର। ଭଗବାନ ବିଷ୍ଣୁ ସେ ଧନୁଶର ମାରିଥିଲେ। ସେ ଧନୁଶର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଜୁରୁଣ୍ଡି ପଞ୍ଚାୟତ କେରାଡ଼ିମାଳ ବିଲିଘାଟି କେରାଡ଼ିମାଳ ମାଆଙ୍କର ସର ଆବିର୍ଭାବ ହେଇଥିଲା। ଯୁଗ ଯୁଗ ଧରି ମାଆଙ୍କର ଏଇ ଆବିର୍ଭାବ ଥିଲା। କଳିଯୁଗରେ 200 ବର୍ଷରେ ମାଆଙ୍କ ନାଁ ଧୀରେ ଧୀରେ ବିଖ୍ୟାତ ହେଲା। ଏଇଠି ଭକ୍ତମାନେ ଆସିପାରିବେନି, ମା ଭୟଙ୍କର ନିକାନ୍ତର ଅରଣ୍ୟ ଥିଲା, ଆଇସ ଆସି ଆସିପାରିବେନି। ମା ତଳକୁ ଢାଳ ପକାଇଲେ, ସେ ଜାଗାରେ କରଡ଼ି ମୂଳା ଢାଳ ପକାଇଲେ। ସେ ଜାଗାରେ ମାଆଙ୍କର ମନ୍ଦିର ରାଜା ଶାସନ ଥିଲା, ରାଜା ବାସଭବନ କଲେ, ସେ ଜାଗାରେ ରାଜା ପୂଜା ପାଠ କରି ମନ୍ଦିର କଲେ। ପ୍ରତିବର୍ଷ ମାଆଙ୍କର ଯାତ୍ରା ଆଉ ଦୋଳ ପୂର୍ଣ୍ଣିମା ଯାତ୍ରା। ମା ପୀଠ ନିଜ ପୀଠ ମେନ୍ ପୀଠ ମୁଖ୍ୟ ପୀଠ ନିଜବାଙ୍କେଶ୍ୱରୀ ପୀଠ ମା ତଳକୁ ଯିବେ ଦୁଇ ଦିନ ପାଇଁ। ଭକ୍ତମାନଙ୍କର ବହୁ ଲୋକ ଇଷ୍ଟ ଦେବେ, ଭକ୍ତମାନଙ୍କର ପିଲାମାନଙ୍କୁ ମୁଣ୍ଡନ କରିବେ, ସେଠି ଲୋକଙ୍କ ଭକ୍ତମାନଙ୍କ ସୁନ୍ଦର ଦର୍ଶନ କରିବେ, ମା ଆସିବେ। ଏମିତି ଚାଲିଛି। ତା ସହିତ ବହୁ ଲୋକଙ୍କୁ ଭକ୍ତଙ୍କୁ ବହୁତ ସହଯୋଗ କରେ ଧୀରେ ଧୀରେ ଉପରକୁ ମାଆଙ୍କ ପୀଠ ରାସ୍ତା ଖୋଲିବେ ସମସ୍ତଙ୍କ ସହଯୋଗରେ।
ମାଆଙ୍କର ଏମିତି କ'ଣ ଚମତ୍କାରିତା ଅଛି ଟିକେ?
ମାଆଙ୍କର ନିଜବାଙ୍କେଶ୍ୱରୀ ଚମତ୍କାରିତା, ମାଆଙ୍କ ପାଖକୁ ଯିଏ ଯେଉଁ ମାନସିକ କରୁଛି ସିଏ ଡାଇରେକ୍ଟ ଇଫେକ୍ଟ ଅନୁଭବ କରୁଛନ୍ତି, ପ୍ରତ୍ୟେକରେ ଅନୁଭବ କରୁଛନ୍ତି। ଯିଏ ଭୁଲ ତାଙ୍କର ଅନୁଭବ କରୁଛନ୍ତି, ଯିଏ ଭଲ କରେ ସେ ଅନୁଭବ କରୁଛନ୍ତି। ବହୁତ ଲୋକ ଆଜି ଉପକୃତ ହେଇଛନ୍ତି, ବହୁତ ଲୋକ କହିବେ। ଦ୍ୱିତୀୟରେ ମାଆଙ୍କ ପୀଠରେ ବହୁତ ଲୋକ ଶରଣ ପଡ଼ି ମଧ୍ୟ ବହୁତ ଉପକୃତ ହେଇଛନ୍ତି ବିନା ଆହାରରେ। ଆଉ ତା ସହିତ ମାଆଙ୍କର ଯାନି ଯାତ୍ରା, ମାଆଙ୍କ ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ 2 ଦିନ ମାଆଙ୍କ ଦୋଳ ପୂର୍ଣ୍ଣିମା ଯାତ୍ରା। ତା ସହିତ ପ୍ରତି ବର୍ଷ ଫାଲ୍ଗୁନ ଚୈତ୍ର 2 ମାସ ମାଆଙ୍କର 12 ଯାକରେ ମଙ୍ଗଳବାର ବହୁତ ଭକ୍ତଙ୍କ ଭିଡ଼ ହୁଏ। ତା ସହିତ ପ୍ରତି ସଂକ୍ରାନ୍ତି ଭିଡ଼ ହୁଏ। ତା ସହିତ ନବରାତ୍ରି 9 ଦିନ ମାଆଙ୍କ ପାଖରେ ବହୁ ଭକ୍ତଙ୍କର ଅଖଣ୍ଡ ଦୀପ ଲାଗେ। ତା ସହିତ ହୋମ ପାଠ, ଯଜ୍ଞ, ଚଣ୍ଡୀପାଠ, ବେଲପତ୍ର।
ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।